ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ସିଷ୍ଟମ, ଜୟ ସିଷ୍ଟମ, ଜୟ ସିଷ୍ଟମ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଆକାଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଞ୍ଜୀବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଞ୍ଜୀବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଞ୍ଜୀବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ BJD long live,
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ସନ୍ଦୀପ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଭଦ୍ରକର ବହୁ ଯୁବକମାନେ ଦିଲ୍ଲୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ୟା ପୂର୍ବରୁ ସେମାନେ ଅଲଗା ଦଳର ଥିଲେ ଏବଂ ଭଦ୍ରକରେ ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ସେମାନେ ମିଶିଛନ୍ତି। ଭଦ୍ରକରେ ଥିବା ଯୁବ ସମାଜମାନଙ୍କୁ ଆହୁରି ଆଣି ମିଶାଇବେ ଏବଂ ଭଦ୍ରକରେ ବିଭିନ୍ନ ଜନହିତ କାର୍ଯ୍ୟକ୍ରମରେ ସେମାନେ ନିୟୋଜିତ ହେବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସାମିଲ ହେବେ ଏବଂ ଯେଉଁ ଯୁବକମାନେ କ୍ରୀଡ଼ା କ୍ଷେତ୍ର ଆଗକୁ ଯିବା ପାଇଁ ସେମାନେ ସବୁ ଚେଷ୍ଟିତ ହୋଇ ଭଦ୍ରକ ଯେଉଁ ଷ୍ଟାଡ଼ିୟମ୍ ଗୁଡ଼ା ହେଉଛି, ସେଠି ଯୁବକମାନେ କେମିତି ଖେଳିପାରିବେ, କ'ଣ କରିପାରିବେ, ଏହିସବୁ ବିଷୟରେ ସେମାନେ ଡିସ୍କସନ୍ କରିଥିଲେ। ଏବଂ ଆଗାମୀ ଦିନରେ ଏଇ ଯୁବକମାନେ ଭଦ୍ରକର ବିଜୁ ଜନତା ଦଳରେ ଏକ ବଡ଼ ବଡ଼ ଆସେଟ୍ ହେଇକି ବାହାରିବେ ଏବଂ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମ କରିବେ।
ମୁଁ ଦିଲୁ ମହାନ୍ତି ଏବଂ
ମିଶ୍ରଣ ପର୍ବର ମିଶ୍ରଣ ବିଜେଡିରେ ସେଥିରେ ମତ କ'ଣ?
ଆମେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଉ ଆମ ସିଷ୍ଟମ ତରଫରୁ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ବହୁ ସଂଖ୍ୟାରେ ଯୁବକ ଆମେ ଆସି ଏଠାରେ ଏକତ୍ରିତ ହୋଇ ସହଯୋଗ କଲୁ, ଯୋଗଦାନ କଲୁ।
ଆଗାମୀ ଦିନରେ ଆପଣ କ'ଣ?
ଆଗାମୀ ଦିନରେ ଯୁବପିଢ଼ି କେମିତି ଆଗକୁ ବଢ଼ିବେ, ଇଏ କରିବେ, ସେ ବିଷୟରେ ଆମେ ଇଏ କରିବୁ ଆଉ।
ଆଜି ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଏବଂ ଦଳ ପ୍ରତି ଆସ୍ଥା ପ୍ରକଟ କରି ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବହୁ ଯୁବ ଛାତ୍ର ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ବିଧାୟକଙ୍କ ବାସଭବନରେ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଏବଂ ଆଗକୁ ଯେଉଁ ସ୍ୱପ୍ନ ଅଛି, ଭଦ୍ରକରେ ଯେଉଁ ବିକାଶର ଚିତ୍ର ନେଇ ମାନ୍ୟବର ବିଧାୟକ ତାଙ୍କର କାର୍ଯ୍ୟଶୈଳୀକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଯୁବ ଛାତ୍ରମାନଙ୍କର ନିର୍ଣ୍ଣାୟକ ଭୂମିକା ହେବ। ସେଥିରେ ଆମେ ସମସ୍ତେ ସାମିଲ ହେବୁ। ଆଜି ଯେଉଁମାନେ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଇବି ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ, ତାହା ଆହୁରି ଆଗକୁ ଦ୍ୱିପାତ ଯିବ ଏବଂ ସମସ୍ତଙ୍କୁ ପ୍ରୋତ୍ସାହନ ଯୋଗାଉଛି ଯେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ କାର୍ଯ୍ୟ କରୁଛନ୍ତି ଏବଂ ବିକାଶର ଚିତ୍ର ଯେଉଁ ଆମେ 2019ରେ ଯେତେବେଳେ ନିର୍ବାଚନ ଇସ୍ତାହାର ଥିଲା ଭଦ୍ରକକୁ ସ୍ମାର୍ଟ ସିଟିରେ ପରିଣତ କରିବା, ଆଜି ଗ୍ରାମାଞ୍ଚଳରୁ ନେଇ ପଞ୍ଚାୟତ ସମିତିରୁ ନେଇ ମ୍ୟୁନିସିପାଲିଟିରେ ସବୁଆଡ଼େ ବିକାଶର ଛିଟା ପଡ଼ିଛି ଏବଂ ସମସ୍ତ ବୁଦ୍ଧିଜୀବୀ ପାଖରୁ ଶିକ୍ଷାବିତ୍ ପର୍ଯ୍ୟନ୍ତ ଆଜି ସମସ୍ତେ ମାନ୍ୟବର ବିଧାୟକଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଯେ ମାନ୍ୟବର ବିଧାୟକ ଦାୟିତ୍ୱ ନେଲା ପରେ ଭଦ୍ରକରେ କିଛି କାମ ଆରମ୍ଭ ହୋଇଛି ଏବଂ ଆହୁରି କାମ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଭଦ୍ରକ ପ୍ରତି ଧ୍ୟାନ ଅଛି। ଆପଣ ବହୁ ଅଳ୍ପ ଦିନ ମଧ୍ୟରେ ଆପଣମାନେ ଜାଣିପାରିବେ ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯିବ ଭଦ୍ରକ କଲେଜକୁ ଏବଂ ଯେଉଁ ମେଡ଼ିକାଲ କଲେଜ କଥା ଉଠୁଛି, ଯେଉଁ ମେଡ଼ିକାଲ କଲେଜ ମେଡ଼ିକାଲ ବର୍ତ୍ତମାନ ତିଆରି ହେଉଛି ଆମର ଗେଲପୁରଠାରେ, ତାହା ମଧ୍ୟ ପୂର୍ଣ୍ଣାଙ୍ଗୀକରଣ କରାଯିବ ଏବଂ ବିଭିନ୍ନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଯାହାଙ୍କ ପ୍ରଚେଷ୍ଟାରେ କାର୍ଯ୍ୟ କରାହେଉଛି, ସେଥିପ୍ରତି ଆଜି ଯୁବ ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଆସ୍ଥା ମାନ୍ୟବର ବିଧାୟକଙ୍କ ପ୍ରତି ରଖି ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ସାଧୁବାଦ ଏବଂ ସ୍ୱାଗତ କରୁଛୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଚିହ୍ନ।
ଜିନ୍ଦାବାଦ। ସଞ୍ଜୀବ ମଲ୍ଲିକ ଜିନ୍ଦାବାଦ।